ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଟକ ବାଲିଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଲିଯାତ୍ରା ଉପଲକ୍ଷେ ଏ ବର୍ଷ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା ତରଫରୁ ଏକ ସୁନ୍ଦର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା। ଏ ପ୍ରଦର୍ଶନୀ ମଧ୍ୟରେ ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ଅନେକ ସୁନ୍ଦର ସୁନ୍ଦର ଆକ୍ୱାରିୟମ ଏଠାରେ ପ୍ରଦର୍ଶିତ ହୋଇଛି। ଦେଖନ୍ତୁ, ମାଛମାନେ କି ସୁନ୍ଦର ଲାଗୁଛନ୍ତି। ଆକ୍ୱାରିୟମ ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ମଡେଲର, ବହୁତ ଡିଜାଇନର ଆକ୍ୱାରିୟମ ଏଠାରେ ପ୍ରଦର୍ଶିତ ହୋଇଛି। ଏ ପ୍ରଦର୍ଶନୀଟି ସମ୍ପୂର୍ଣ୍ଣ ରୂପେ ଶୀତତାପ ନିୟନ୍ତ୍ରିତ ହୋଇଛି, ଅର୍ଥାତ୍ ଆ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଏସି ଲାଗିଛି। ବହୁତ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଆ ମଧ୍ୟରେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠାରେ ଅଛି। ବହୁତ ସୁନ୍ଦର ବ୍ୟବସ୍ଥା ଏଠାରେ ହେଇଛି। ସମସ୍ତେ ବୁଲାବୁଲି କରୁଛନ୍ତି ଏବଂ ଦେଖୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ମଡେଲ ସବୁ ଏଠାରେ ପ୍ରଦର୍ଶିତ ହୋଇଛି। ଏଠାରେ ଅତି ସୁନ୍ଦର ଭାବରେ ସମସ୍ତ ପ୍ରକାର ମାଛକୁ ଆକ୍ୱାରିୟମ ମଧ୍ୟରେ ପ୍ରଦର୍ଶିତ କରାଯାଉଛି। ଅନେକ ଗୁଡ଼ିଏ ଆକ୍ୱାରିୟମ ଏଠାରେ ମଡେଲ ରୂପେ ରଖାଯାଇଛି। ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି ଏଠାରେ, ଆପଣମାନେ ଦେଖିପାରୁଥିବେ। ଏହି ପ୍ରଦର୍ଶନୀ ବହୁତ ଆକର୍ଷଣୀୟ ହୋଇଛି। ଅନେକ ଲୋକ ଆସି ବୁଲାବୁଲି କରୁଛନ୍ତି ଆ ମଧ୍ୟରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଧୀରେ ଧୀରେ ଅନ୍ଧାର ହୋଇଗଲାଣି। ଅନେକ ଲୋକ ବୁଲାବୁଲି କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଅଛି। ଶ୍ରୀ ଶ୍ରୀ ୟୁନିଭର୍ସିଟି ସେ ନିଜର ପ୍ରଦର୍ଶନୀ ଏଠାରେ ପକାଇଛନ୍ତି। ବହୁତ ଭଲ ଲାଗୁଛି ବାଲିଯାତ୍ରା ବୁଲାବୁଲି। ଅନେକ ଲୋକ ଆସୁଛନ୍ତି, ଆଗକୁ ଭିଡ଼ ଜମିବ। ଏ ବର୍ଷ ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାରେ ହୋଇଛନ୍ତି। ଏ ବର୍ଷ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ବ୍ୟବସାୟ ହେବ। ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ଆସିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ, ନିଜର ଷ୍ଟଲ୍ ଉନ୍ମୋଚନ କରିଛନ୍ତି। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଜିନିଷ ଏଠାରେ ବିକ୍ରି ହେଉଛି ଆଉ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବହୁତ ସୁନ୍ଦର ସେଲ୍ଫି ଜୋନ୍ଟି ହେଇଛି, ଦେଖନ୍ତୁ, ଡାଲମିଆ କମ୍ପାନୀ ତରଫରୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଠାରେ ଅଲ୍ଟ୍ରାଟେକ୍ କମ୍ପାନୀ ତରଫରୁ ଅତି ସୁନ୍ଦର ସେଲ୍ଫି ଜୋନ୍ଟି ହୋଇଛି। ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟା ସମୟରେ ବାଲିଯାତ୍ରା ବୁଲିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନ୍ତୁ, କଟକ ବାଲିଯାତ୍ରାର ମଜା ନିଅନ୍ତୁ।
ଏକ ପ୍ରତିଷ୍ଠିତ ଅନୁଷ୍ଠାନ ନିଜର ଷ୍ଟଲ୍ ଲଗାଇଛନ୍ତି। ଆଗକୁ ଦେଖାଯାଉଛି ସୁନ୍ଦର ସୁନ୍ଦର ରଙ୍ଗୀନ ଆଲୋକରେ ଆଲୋକିତ ହୋଇଥିବା ରାମଦୋଳି। ଆମେ ଆଗକୁ ଯିବା, ସେସବୁ ବି ଏକ୍ସପ୍ଲୋର କରିବା। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।